ଆଉ ଗୋଟେ ସ୍ତ୍ରୀ, ସେ ବାହା ହେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହିଛନ୍ତି। ସେଥିପାଇଁ ସେ ମାନେ ମୋ ସ୍ତ୍ରୀ ସ୍ୱାମୀ ସେଥିପାଇଁ ଆଉ ଗୋଟେ ସ୍ତ୍ରୀ ନେଇକି ବାହା ହେଇକି ସେ ତାଙ୍କର ରହିଛନ୍ତି, ମୋତେ ସେଠୁ ଅନଉନାହାନ୍ତି। କି ତାଙ୍କ ବାପା ମା ବି ମୋତେ ଟିକେ ଘର ବି ଦଉନାହାନ୍ତି। କିନ୍ତୁ ମୁଁ ସେଥିପାଇଁ ଗାଁ ଲୋକଙ୍କୁ ନେଇକି ମାନେ ଘର ପାଇଁ ଇଏ କଲାକୁ ମୋ ଶ୍ୱଶୁର ଖରାପ ନେଚର କରି ଗାଲୁ, ତାଙ୍କ ଲୋକ ବି ସବୁ ନେଇକି ଖରାପ ନେଚର ନେଇକି।
ଧୋକା ଦିଆ ସ୍ୱାମୀକୁ ରସିକିଆ ଶ୍ୱଶୁର, ବୋହୂକୁ ପଡ଼ିଲା କାଳ। ପର ଝିଅକୁ ଧରି ସ୍ୱାମୀ ହେଲା ଫେରାର, ଶ୍ୱଶୁର କଲା ବୋହୂକୁ ବଳାତ୍କାର। ବାପା ପୁଅ ମିଶି ସାରିଦେଲେ ବୋହୂର ଇଜ୍ଜତ। ବାପା ଯେମିତି ପୁଅ ସେମିତି। ଦୁଃଖ ସହି ବୋହୂ ଭିକ ମାଗୁଛି। ଯାହାକୁ ମୋ ଜୀବନରେ ଦେବତା ବୋଲି ଭାବି ପୂଜା କରୁଥିଲି, ସେ ମୋ ପାଇଁ ଶୈତାନ ସାଜିଲେ। ମୋ ଦେହରେ ମଜା ଲୁଟି ସାରିବା ପରେ ଅନ୍ୟ ଝିଅକୁ ଧରି ଫେରାର ହୋଇଗଲେ। ମୋ ଯୌବନକୁ ମନ ଭରି ଉପଭୋଗ କରିଦେଇ ଅନ୍ୟର ଜୀବନ ସହିତ ଖେଳ ଖେଳିବା ପାଇଁ ଚାଲିଗଲେ। ଆଉ ଗଲାବେଳେ ବୁଢ଼ା ଶ୍ୱଶୁର ପାଇଁ ମୋତେ ଛାଡ଼ି ଦେଇଗଲେ। ବାହା ହୋଇଥିବା ସ୍ୱାମୀ ମୋତେ ଧୋକା ଦେଇ ପର ଝିଅକୁ ଧରି ଫେରାର ହୋଇଗଲେ। ଆଉ ଘରେ ମୋତେ ଏକୁଟିଆ ପାଇ ମୋ ଶ୍ୱଶୁର ମୋ ଉପରେ ଖରାପ ନଜର ପକାଇଲେ। ମୋ ସ୍ୱାମୀ ନଥିବାର ସୁଯୋଗ ନେଇ ମୋ ଶ୍ୱଶୁର ମୋ ଦେହକୁ ଉପଭୋଗ କରିବା ପାଇଁ ଚେଷ୍ଟା କଲେ। ଗାଧୋଇବା ବେଳେ ଆଉ ଲୁଗା ବଦଳିବା ସମୟରେ ଲୁଚି ଲୁଚି ମୋତେ ଚାହିଁ ରହିଲେ। ଘରେ ଏକୁଟିଆ ପାଇ ମୋତେ ବଳାତ୍କାର କଲେ। ଯାହାକୁ ଗୃହଲକ୍ଷ୍ମୀ କରି ଘରକୁ ଆଣିଥିଲେ, ତାର ଇଜ୍ଜତ ମଧ୍ୟ ଲୁଟି ନେଲେ। ଯାହାକୁ ବାପା ଭାବି ପୂଜା କରୁଥିଲେ, ସେହି ଶ୍ୱଶୁର ଶେଷରେ ମୋ ଦେହକୁ ଉପଭୋଗ କଲା। ପୁଅ ବାହା ହୋଇ ମୋର ସବୁ ଲୁଟି ନେଇ ପର କରି ଚାଲିଗଲା। ଆଉ ବାପା ମୋର ଇଜ୍ଜତ ଲୁଟି ମୋ କଞ୍ଚା ମାଂସକୁ ଖଣ୍ଡିଆ କରିଦେଲା। ଆଉ ଶେଷକୁ ବାକି ଥିବା ଶାଶୁ ମୋ ଉପରେ ଦାଉ ସାଧିଲା ଆଜ୍ଞା। ସବୁଦିନ ସକାଳୁ ଉଠି ମୋତେ ଗାଳି ଦେଲେ ଆଉ ମାଡ଼ ମଧ୍ୟ ମାରିଲେ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ମିଶି ମୋ ଜୀବନକୁ ନଷ୍ଟ କରିଦେଲେ। ବୋହୂ କରି ଘରକୁ ଆଣି ମୋ ଜୀବନକୁ ମଶାଣି କରିଦେଲେ। ଯାହାକୁ ଲକ୍ଷ୍ମୀ କରି ଘରକୁ ଆଣିଥିଲେ, ଶେଷରେ ତା ଜୀବନକୁ ନଷ୍ଟ କରିଦେଲେ କେମିତି? ଆଉ ମୋତେ ସଜେଇ ଦେଲେ ଦାଣ୍ଡର ଭିକାରୀ। ଏବେ କେବଳ ପର ପାଖରେ ହାତ ପତେଇ ମୁଁ ବଞ୍ଚି ରହିଛି। ଆଉ ମରିବା ପାଇଁ ମୁଁ ଭିକ ମାଗୁଛି। ଆଉ ମରିବା ଯାଏଁ ମୁଁ ଭିକ ମାଗିବା ପାଇଁ ମୋ ଭାଗ୍ୟରେ ଲେଖା ମଧ୍ୟ ହୋଇଛି। ହଁ ଆଜ୍ଞା, ବୋହୂ ଭାବିଥିଲା ସ୍ୱାମୀ ସହ ମିଶି ସୁଖରେ ଘର ସଂସାର କରିବ, ସାରା ଜୀବନ ସ୍ୱାମୀର ହାତ ଧରି ବାଟ ଚାଲିବ। କିନ୍ତୁ ସ୍ୱାମୀ ଅନ୍ୟ ଝିଅ ସହ ଚାଲିଗଲା ଆଉ ଶ୍ୱଶୁର ବୋହୂକୁ ବଳାତ୍କାର କଲା। ହଁ ଆଜ୍ଞା, ଆମେ କହୁଛୁ ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଇଚ୍ଛାପୁର ଗ୍ରାମର ଫୁଲମଣି ସେଠୀଙ୍କ କଥା। ବିବାହର 3 ବର୍ଷ ପରେ ସ୍ୱାମୀ ଜଗବନ୍ଧୁ ଅନ୍ୟ ଜଣେ ଝିଅକୁ ନେଇ ଫେରାର ହୋଇଗଲେ। ପୁଅର ଅନୁପସ୍ଥିତିରେ ସୁଯୋଗ ନେଇ ଯୌନ ପିଶାଚ ଶ୍ୱଶୁର ବିପ୍ରବର ସେଠୀ ନିଜ ବୋହୂକୁ ବଳାତ୍କାର କରିବାକୁ ବି ସେ ପଛେଇଲାନି। ଏ ବିଷୟରେ ପୋଲିସରେ ଅଭିଯୋଗ କରିବା ପରେ ଶ୍ୱଶୁର ଜେଲ୍ ଗଲା। ଆଉ ଶ୍ୱଶୁର ଜେଲ୍ ଗଲା ପରେ ଶାଶୁ ଆରମ୍ଭ କଲା ବୋହୂ ଉପରେ ଅତ୍ୟାଚାର। ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଲା। ସେହିଦିନଠାରୁ ଏହି ଭଙ୍ଗା ଘର ସାଜିଛି ବୋହୂର ସାହାରା। ଖରା, ବର୍ଷା, ଶୀତ, କାକରରେ ବିତୁଛି ଜୀବନ। ଆଉ କୁନି ପୁଅର ହାତ ଧରି ଗାଁ ଦାଣ୍ଡରେ ଭିକ୍ଷା କରି ପେଟ ପୋଷୁଛନ୍ତି ଅସହାୟ ଫୁଲମଣି। ସରପଞ୍ଚ ପ୍ରଫୁଲ୍ଲ ବେହୁରା ଏବଂ ଗ୍ରାମବାସୀଙ୍କ ସହାୟତାର ହାତ ସିନା ଫୁଲମଣି ଉପରେ ରହିଛି, ମାତ୍ର ବାଂଶଡ଼ା ପୋଲିସର ଟାଳଟୁଳ ନୀତି ଯୋଗୁଁ ଫୁଲମଣି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ସାଙ୍ଗକୁ ପେଟକୁ ଦାନା ଯୋଗାଇ ଦେବାକୁ ଦାବି କରିଛନ୍ତି ଫୁଲମଣି। ତେବେ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ଫୁଲମଣିକୁ କି ନ୍ୟାୟ ଦେଉଛି ପୋଲିସ ପ୍ରଶାସନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।